ଶୁଣ ଆହେ ସୁଜ୍ଞଜନ ଏଥୁ ଅନ୍ତେ କଥା, ରାମ ସୀତା ବିବାହ ସମର୍ପଣ ବ୍ୟବସ୍ଥା। ଏ ବିବାହେ ସାକ୍ଷୀ ରହିଥାଅ ସର୍ବଦେବ, ସାକ୍ଷୀ ରହିଥାଅ ସର୍ବେ ମୋ ବନ୍ଧୁ ବାନ୍ଧବ, ସାକ୍ଷୀ ରହିଥାଅ ଚନ୍ଦ୍ର ସୂର୍ଯ୍ୟ ଦିଗପାଳେ। ବିଭା ମଣ୍ଡପରେ ଆମ୍ଭ କୁଳ ଦୀପ ଜଳେ, ବ୍ରହ୍ମା ସ୍ୱରୂପରେ ଅଛି ବସି ଅଛନ୍ତି ବ୍ରାହ୍ମଣ, ଏହାଙ୍କ ସମ୍ମୁଖେ କନ୍ୟା କଲି ସମର୍ପଣ। କନ୍ୟାକୁ ଅର୍ପଣ କରି ଜନକ ନୃପତି ଦଶରଥ ମୁଖ ଚାହିଁ ବିନୟେ କହନ୍ତି। ଦଶରଥ ମୁଖ ଚାହିଁଣ ମିଥିଳାର ନୃପତି ଜନକ ରାଜନ ବିନୟେ ଧୀରେ ଧୀରେ ଭାସନ୍ତି। ମୁହିଁ ଅଟେ କୂପ ନୀରହେ, ତୁମେ ଅଟ ସାଗର, ଶରଣ ପଶୁଛି ବନ୍ଧୁକେ ଦୋଷ କ୍ଷମିବ ମୋର। ଯା ଥିଲା ତୁମରେ ଭାଗ୍ୟରେ କରୁଛି ମୁଁ ଅର୍ପଣ, ସେଥିରେ ସନ୍ତୁଷ୍ଟ ହୋଇବ କରୁଛି ନିବେଦନ। ଅଳିଅଳ ଝିଅ ମୋହର ଅଟଇ ସୁକୁମାରୀ, ଘର କରା କଥା ନ ଜାଣି ପାଳିବ ଯତ୍ନ କରି। ରନ୍ଧା ବଢ଼ା ନ ଜାଣଇ ବୁଦ୍ଧି ନାହିଁ ତାହାର, ଯତ୍ନେ ଶିଖାଇବ ଝିଅକୁ ତୁମକୁ ହୁଏ ଭାର। ଜନକ ରାଜା ଦଶରଥ ରାଜାଙ୍କୁ କହୁଛନ୍ତି, ହେ ସମୁଦ୍ରୀ, ଆପଣ ହେଲେ ସମୁଦ୍ର, ମୁଁ ହେଲି କୂପର ଜଳ। ସମୁଦ୍ରକୁ ଜଳ ଅଞ୍ଜଳି ଦେବା ତାହା ଯାହା, ଆପଣଙ୍କୁ ମୁଁ ଯାହା ଦେବି ବହୁତ କମ ହବ। ଆଜିଠାରୁ